ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସଜନା ଗଛର ଔଷଧୀୟ ଗୁଣ ବିଷୟରେ ଆମେ ପୂର୍ବ ଦୁଇଟି ଅଧ୍ୟାୟରେ ଆଲୋଚନା କରିସାରିଛୁ। ଏହି ଅଧ୍ୟାୟରେ ଏହା ହେଉଛି ତୃତୀୟ ଅଧ୍ୟାୟ ଏବଂ ସଜନା ଗଛର ଔଷଧୀୟ ଗୁଣର ସମାପ୍ତ ଅଧ୍ୟାୟ। ତେବେ ଆସନ୍ତୁ ଆଲୋଚନା କରିବା। ସଜନା ମୂଳର ରସରେ ମହୁ, ରାଶି ତେଲ ଓ ସୈନ୍ଧବ ଲୁଣ ମିଶାଇ କାନରେ ପକାଇଲେ କର୍ଣ୍ଣଶୂଳ ଭଲ ହୋଇଥାଏ। ଦ୍ୱିତୀୟରେ, ସଜନା ମୂଳର କ୍ୱାଥରେ ପିପ୍ପଳି ଚୂର୍ଣ୍ଣ, ସୈନ୍ଧବ ଲବଣ ଓ ଚିତାପରୁ ମୂଳର ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ଲୀହା ରୋଗ ଭଲ ହୁଏ। ତୃତୀୟରେ, ପିନ୍ସ ରୋଗକୁ ସଜନା ମଞ୍ଜିର ଚୂର୍ଣ୍ଣ, ପିପ୍ପଳି ଚୂର୍ଣ୍ଣ ଓ ଗୋଲମରିଚ ଚୂର୍ଣ୍ଣ ମିଶାଇ ଶୁଙ୍ଘାଇଲେ ପିନ୍ସ ରୋଗ ଭଲ ହୁଏ। ସୋରିଷ ଓ ସଜନା ଛାଲି ଏକତ୍ର ବାଟି ସେବନ କରି ତା ଉପରେ ଗରମ ପାଣି ପିଇଲେ ଉଦରର ବାୟୁ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ପ୍ରଭୃତି ପେଟ ରୋଗ ଭଲ ହୋଇଥାଏ। ପଞ୍ଚମରେ, ସଜନା ପତ୍ରକୁ ଯଥାବିଧି ଭାଜି ପ୍ରତିଦିନ ଖାଇଲେ ଅଗ୍ନିବୃଦ୍ଧି ଓ କଫବାତ କୃମି ବିନଷ୍ଟ ହୁଏ। ଷଷ୍ଠରେ, ସଜନା ପତ୍ରକୁ ଜଡ଼ା ତେଲରେ ଭାଜି କୋଷ ଉପରେ ପାଟୁ ବାନ୍ଧିଲେ କୋଷଫୁଲା ଓ ଟଣାବିନ୍ଧା ପ୍ରଶମିତ ହୁଏ। ସପ୍ତମରେ, ବିଡ଼ଙ୍ଗ ଓ ସଜନା ଛାଲିର କ୍ୱାଥ ପାନ କଲେ କୃମି ବିନଷ୍ଟ ହୁଏ। ଅଷ୍ଟମରେ, ସଜନା ଛାଲିକୁ ଜଳରେ ଘୋରି କାଖଗୋଲି ଉପରେ ଲଗାଇଲେ କାଖଗୋଲି ଭଲ ହୋଇଥାଏ। ତେବେ ଏହି ସଜନା ଗଛର ଔଷଧୀୟ ଗୁଣ ବିଷୟରେ ଆମେ ତିନୋଟି ଅଧ୍ୟାୟରେ ଆପଣମାନଙ୍କ ପାଖରେ ସମସ୍ତ ପ୍ରକାର ବିବରଣୀ ଆମେ ଯେତିକି ଜାଣିଥିଲୁ ରଖିବା ପାଇଁ ଚେଷ୍ଟା କରିଛୁ। ଯଦି ଏହି ଔଷଧୀୟ ଉପକାରିତା ଗୁଡ଼ିକ ଆପଣଙ୍କର ଦୈନନ୍ଦିନ ଜୀବନରେ କୌଣସି ବି କାମରେ ଲାଗେ ଏବଂ ଆପଣଙ୍କୁ ଉପକାର ମିଳେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଅନ୍ୟମାନଙ୍କର ଏହି ଔଷଧୀୟ ଗୁଣ ଉପକାରିତା ବିଷୟରେ ଜାଣିବା ପାଇଁ, ଅନ୍ୟମାନଙ୍କୁ ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିବାରୁ ରୋକିବା ପାଇଁ, ନିଜର ଜୀବନକୁ ସୁସ୍ଥ ଓ ନିରାମୟ କରିବା ପାଇଁ ଏହି ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ଜଣାଇବାକୁ ଅନୁରୋଧ।